ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଯାଇଛି 10:30। ତ ଆମେ ରେଡ଼ି ହେଇକି ବାହାରି ସାରିଲୁଣି। ଆଜି ମଙ୍ଗଳବାର, ଯେହେତୁ ମୋର ଆଜି ଓଷା, ତ ଏଇଟା ଲାଷ୍ଟ ମଙ୍ଗଳବାର। ତ ଓଷା ତ ଏଠି ସେମିତି କିଛି ସୁବିଧା ହିଁ ନଥିଲା ଭୋଗରାଗ କି ଭୋଗ ପାଇବା ପାଇଁକା। ତ ଭାଇନା ଖୋଜି ଖୋଜି କେଉଁଠି ମଙ୍ଗଳାଙ୍କ ମନ୍ଦିର ତ ଭୋଗ କରିକି ଆଣିବାରେ ଟିକେ ଖାଲି ଭୋଗ ପାଇ ଦେଇଛି। ତ ଏଠି ବାହାରିଛୁ ଯିବୁ ବୋଲି, ତ ଦେଖିବା କୁଆଡ଼େ ଯାଉଛୁ। ତ ଗଲା ପରେ ଆପଣମାନଙ୍କୁ ତ ନିଶ୍ଚିନ୍ତ ସେୟାର ହିଁ କରିବି ତ କୁଆଡ଼େ ଯାଉଛୁ। ତାପରେ ସକାଳ ରାତିରୁ ମେଘ ଦେଖନ୍ତୁ କେମିତି ହେଉଛି, ମାନେ ଝୁପ୍ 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 ମେଘ ଏମିତି ହେଉଛି। ତ ଆଜି ବି ଗାଁକୁ ପଳେଇବୁ, କାରଣ ଆମେ ଏଠି ଆଉ ରହିବାକୁ ବି ଆମର ଇଚ୍ଛା ନାହିଁ, କାରଣ ଏମିତି ଜାଗା ଆଉ କୁହନ୍ତୁନି ତ ଆପଣମାନଙ୍କୁ ଦେଖେଇଛି। ତ ଏମିତି ସିଚୁଏସନ୍ରେ ରହିବାକୁ ବି ମାନେ ଇଚ୍ଛା ନାହିଁ। ତ ଏପଟେ ପୁଅକୁ ତ ବାବା ବାହାରୁଛନ୍ତି, ମୁଁ ବାହାରି ଯାଇଛି। ତ ଘର ଦରଜା ପକେଇକି ଯିବୁ ଭାରି। ତ ଚାଲନ୍ତୁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦେବେ। ଆଉ ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଆମ ହିରୋକୁ ବାହାରି ପଡ଼ିଲା। ପାଣି ବୋଟଲ ଧ ବାବାଙ୍କଠୁ, ଯେଉଁ ବାବା ଚାବି ପକେଇବେ। ଏମିତିଆ ହେଲେ ତ ବହୁତ ଖୁସି ଆଉ।
ମେଘ ଛାଡ଼ିଛି, ଆଉ ହଲ ହଲ ହେଲେ ସମୟ ଯିବ।
ବାବା ଧରିଛନ୍ତି ରେନିକୋଟ, ତୁ ଆସେ, ବାବା ଚାବି ପକେଇବେ। ଖାଲି ଲାଇଟଟା ବନ୍ଦ କରିଦିଅ। ତ ଆମେ ଚାଲିଲୁ। ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ ବନେଇବି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି। ତ ମୋ ଦେଖନ୍ତୁ ଏଇଟା କ'ଣ କିଲବିସ୍ କିନ୍ତୁ ମୁହଁ କରୁଛି ଖାଲି ଏମିତି ଯଦି ହେଉଥିବ, ଖାଲି ବୁଲିବାଟା ଚାଲିବାଟା ପାଠପଢ଼ା ନ ହେଉଥିବାଟା ଭଲ, ବହୁତ ଖୁସି ନା। ଛୁଟି ହେଇଛି ଆଉ ବୁଲିବା ପାଇଁ। ଆଉ ହଉ, ଚପଲ ପିନ୍ଧେ।
କଣ?
ମୁଁ ମୋବାଇଲଟା ଆଣିଲି ଟି ଏ ଚାର୍ଜର। ମୋବାଇଲଟା ଧରିକି ନିଜେ ଭିଡ଼ିଓ ବନଉଛି, ମୋବାଇଲଟା ଆଣିଲି ଟି ପଚାରୁଛି।
ମୋବାଇଲ।
ନାଇଁ, ଚାର୍ଜର। ତ ବେଶୀ ଗପିବାନି, ଯିବା। ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ମାନେ ଗାଡ଼ି ପାର୍କିଂ କରିବା ପାଇଁକା ବି ଏଠି ସୁବିଧା ଅଛି। ତ ଏଠି ଫୋର୍ ହ୍ୱିଲର୍ ଥୁଆ ହେବ, ସେପଟ ସାଇଡ଼୍ରେ ଟୁ ହ୍ୱିଲର୍। ଦେଖନ୍ତୁ ଗାଡ଼ି ସବୁ ପାର୍କିଂ କରୁଛନ୍ତି, ବହୁତ ସୁବିଧା ଅଛି। ଆପଣମାନେ ଆସିକି ବୁଲିକି ଯିବେ। ବର୍ଷା ତ ଆମକୁ ବହୁତ ଟେନସନ୍ ଦେଲା ସମସ୍ତଙ୍କୁ। ଚାଲ।
ତଳେ କିଛି ପକେଇବିନି।
Tickets for other facilities like boating, safari and battery operated.
ତ ଆମେ ଏଠି ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ତ ସେଠି ଟିକେଟ୍ କରାହେଲା, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି। ତ ଗହଳି ଦେଖନ୍ତୁ, ପୁରା ପ୍ରବଳ ଗହଳି। ହଁ, କ'ଣଟେ ଟିକେଟ୍ ପୁଅକୁ ବି ହେଲା? କେତେ ଟଙ୍କା?
10 ଟଙ୍କା।
ଆମ ଦୁଇ ଜଣଙ୍କର?
50 50 50 50 50।
ଓ, 50 ହେଇଗଲାଣି। 25 କହୁଥିଲ ପୁରା। ତ ଯେଉଁମାନେ ଜାଣିନାହାନ୍ତି ରେଟ୍, ମାନେ ଦିନକୁ ଦିନ ସବୁ ଚେଞ୍ଜ ହେଉଛି। ମାନେ 25 ଟଙ୍କା ଥିଲା, 50 ଟଙ୍କା ହେଇଯାଇଛି। ହଁ, ତ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିବେ ଆଉ ଏନ୍ଜୟ ହିଁ କରିବେ। ଫଟୋ।
ଫଟୋ ଉଠେଇଥିଲୁ ଏଇଠି ଠିଆ ହେଇକି କରି କରି।
ଯେତେବେଳେ ଦେଖିବ ସେତେବେଳେ ଭିଡ଼ ନାଇଁ?
ବର୍ଷା ହେଇକି।
ହଁ? ବର୍ଷା ହେଇକି ବି ସବୁବେଳେ ଭିଡ଼।
ପାଣି କରେଣ୍ଟ ମାରିବ।
କରେଣ୍ଟ ମାରିବ ପାଣି ଧରିଲେ ନା।
ହଉ, ଫଟୋ ଉଠେଇ ମତେ ଦିଅ।
ହଁ।
କିଛି କରିବିନି।
ହୁଁ?
ଏମିତି ଯିବା, ସିଆଡ଼େ ବୁଲି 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 ଏଇଠି ଆସିକି ପହଞ୍ଚିବା।
ଚାଲ, ଯୁଆଡ଼େ ନବ ଆମେ ସିଆଡ଼େ ଯିବୁ।
ସେପଟେ ଭାଲୁ, ଏପଟେ
ଭାଲୁ, ଏଟା ଭାଲୁ। ପୁଅ, ଭାଲୁ ପୁଅ।
ନା, ଗଲା ଥର ସେଇଠି ତାଡ଼ୁଥିଲା।
ହାଁ।
ଗଲା ଥର ସେଇଠି ତାଡ଼ୁଥିଲା।
ଜୋର ପକେଇଲା।
ହାଁ, ଗୋଟେ ଅଛି ତ। ବର୍ଷା ପାଗରେ ଯୋଉ ନନ୍ଦନକାନନ ବୁଲିବାଟା ଭଲ ମଜା ହଉଛି। ଗୁମ୍ଫା ଭିତରେ ପଶିଛି ନାଇଁ? ହାଁ, ତାକୁ ବି ତ ବର୍ଷା ହଉଛି ନା ନାଇଁ?
ବର୍ଷା ଛାଡ଼ିଗଲେ ବାହାରକୁ ବାହାରନ୍ତା ସେ।
ଦେଖିଲୁ ବାଘ? ହାଁ।
ହଁ, ଛୋଟ କର ବଡ଼ ଯାହା କରିବ ସେଇଠି। ମହାବଳ।
ପୁଅ, ଚାଲ ଆଗକୁ।
ଏଇଠି ଗୋଟେ ବସେଇଛି। ଏଇଠି ସିଧା ଲାଗିଛି।
କୋଉଠି କୋଉଠି? ଏଇଟା ତ?
ଏଇଠି, ସିଆଡ଼େ ସିଧା ସିଧା।
ଦେଖି ସାରିଲି, ଦେଖି ସାରିଲି।
ସେଇଠି, ଇଆଡ଼େ ଇଆଡ଼େ।
ଏପଟେ ଏପଟେ।
ହଳଦୀ ଦେଖ।
ପୁରା କୋଣରେ।
ସିଏ ବି ତ ଓଦା ହଉଛି ନା ବର୍ଷାରେ? ହାଁ, ବଡ଼ କରିଛି ବା, ଯେତିକି ହବା କଥା ନା।
ପିମ୍ପୁଡ଼ି ବାନ୍ଧି।
ପୁଅ ଚାଲ, ପୁଅ ଚାଲ। ବଡ଼ କରିଛି ବା ସିଏ।
ବଡ଼ କଲେ ଏତିକି ଦେଖାଯାଉଛି।
ଦେଖିଲୁ ପୁଅ? ହାଁ?
ଏଟା ବର୍ଷା ହଉଛି।
ହାଁ? ପୁଣି ମେଘ ପକେଇଲା।
ସେଇଟା।
ପୁରା ବେଶୀ ବଡ଼ କଲେ ନା ଝାପ୍ସା ଝାପ୍ସା ଦେଖାଯାଉଛି ହେଲା।
ଚାଲିଲା ଦୀପ ଦହନ।
କଣ ହେଇଛି କି ମଣିଷ ଖିଆ ବାବା?
ଏଇଟା ମହାଭାରତ।
ଚାଲେ ଚାଲେ।
ସବୁ ବାଘ ମଣିଷଙ୍କୁ ଖାଇଯିବେ। ମଣିଷ ସମସ୍ତଙ୍କୁ ଅକ୍ତିଆର କରୁଛି।
ଏ ବର୍ଷା ସକାଶେ ତ କିଛି ଦେଖି ହଉନି ଆଉ। ହଁ, ଏଇପଟକୁ ଅନା କହିଲେ ଅନେଇ
ଏଟା ନେଲା।
ହଁ।
ବହୁତ ବହୁତ କିଛି ପାଖକୁ ଆସିଛି, ଏତିକି ଦେଖିଲେ ବହୁତ କଥା। ସେ ବାଘ ତ ପାଖକୁ ଆସିନା। ପାଖକୁ ଆଇଲା ଛୋଟିଆ କଥା।
ଗୋଟେ ଜାଲି।
ୟା ନା କଣ ନନ୍ଦନ? କୋଉଠି ଲେଖା ହେଇଛି?
ମେଘା, ମେଘା।
ମେଘ।
ମେଘା।
ଏ ପୁଅ ଯାଉଛି ଯାଉଛି, ଦେଖ। ଗଲା ହେରି।
ସେପଟେ ବୁଲିକି ଆସିବ।
ହଁ।
ବୁଲିକି ଆସିବ।
ହେ।
ଗଲା।
ହଁ?
ଗୁମ୍ଫା ଭିତରକୁ ଗଲା।
ପଳେଇବା ଚାଲ ପୁଅ, ଚାଲ ଆଗକୁ।
ମୁଁ ବି ବାଘ ଭଳିଆ ବୋବେଇ ପାରେ ମାନେ ମୁଁ।
ହଁ, ତୁ ବାଘ ହେଇଯାଉନୁ, ସଙ୍ଗାତ ବସିବୁ।
ଗୁମ୍ଫା ଭିତରକୁ
ବାଘ।
ଏତେ ବର୍ଷାରେ ବି ଦେଖ ଲୋକ କେତେ ନନ୍ଦନକାନନ ଦେଖିବାକୁ।
ଖାଇବା।
ତୁ ଯାଉନୁ, ଠିଆ ହେଇକି ଦେଖିବୁ। ଏଇଟା ମୟୂର ଏଇଗୁଟାକ। ଆଉ ଧଳା ମୟୂର କାଇଁ?
ଏ ଦୁଇଟା ପରା।
ଗୋଟେ ତ ଦେଖାଯାଉଛି।
ଏଇଟା ଗଛ ତଳେ ଟିକେ ତଳୁଆ କରୁନ ମୋବାଇଲଟାକୁ। ମୋବାଇଲଟାକୁ ତଳୁଆ କର, ମାନେ କେମିତି ସେଇଠି ଠିଆ ହବ, ଏମିତି ତଳକୁ ଦେଖ, ସେଇଠି ଡାଳଟା ଦେଖାଯାଉଛି।
ହଁ, ଡାଳଟା ଏପଟ ସେପଟ ହଉଛି ଆଉ।
ତମେ ସିନା ହଁ,
ହଁ, ଦେଖିଲି ଦିଟା। ଏଇଠି।
ఇల్లీగా ఇక్కడ ఉంది.
ପୁରା ଭିତରେ ପଶି ଯାଇଛନ୍ତି। ହଁ, ଚାଲ।
କଲରା ପତ୍ର ଭଳିଆ।
କଲରା ପତ୍ରିଆ ବାଘ।
ସେ ଗଛ ଉପରେ ଚଢ଼ିକି ଏପଟକୁ ପଳେଇ ଆସିବୁ ଉପରକୁ।
ହଁ।
20 ଫୁଟ ଉପରକୁ କେତେ ଡେଇଁ ପାରିବ?
ଏଇଠି।
ଅଧିକ ବାଘ ଅଛନ୍ତି ନାଇଁ?
ଆଉ ଗୋଟେ ସିଆଡ଼େ ଅଛି।
ଆଉ କୁଆଡ଼େ?
ଏଇ ଆଗକୁ।
ସବୁଠୁ ଅଧିକ ଅଛନ୍ତି ବାଘ।
ଚାଲ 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 ପୁଅ, ଚାଲେ।
ଏଇ
ସେଇଠି ଗଛ କଣ?
ଧଳାଟା ଟି? ହଁ।
ଗୁମ୍ଫା ପାଖରେ।
ଏଇ ଯୋଉ ଧଳାଟା ତ?
ଗୁମ୍ଫା ପାଖରେ।
ହଁ, ଦେଖିଲି। ପୁଅ, ସେଠି ଯାନି। ଏ ଯୋଉ ଏକାଠି ରହୁଛନ୍ତି, ଇଏ ଲାଗୁନାହାନ୍ତି।
ଏ ସ୍ୱାମୀ ସ୍ତ୍ରୀ ପୁରା।
ଏଇ ଚାଲ।
ସିଆଡ଼କୁ ଗଲେ ଦେଖାଯିବ।
ଏଇଠି, ଏଇଠି, ଏଇଠି। ହଁ, ଚାଲ।